ତିନିଟା ହେଇଗଲା।
କ'ଣ ଭୁବନେଶ୍ୱର ଟିମ୍ ଉଠେଇବ ନା ପଇସା ଉଠେଇବା, ପଇସା ଉଠା ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ 6ଟା 6:10 ହେଇଛି। ତ ଏବେ ଚାଲନ୍ତୁ ଆମେ ଦେଖିବା। ଆଉ ତ ମୁଁ ମା ଆସିବ, ତ ସେଥିପାଇଁ ମୁଁ ଓହ୍ଲେଇ ପଡ଼ିଲି, ନହେଲେ ମୁଁ ପୁରୀ ଯାଇକି ପହଞ୍ଚିଥାନ୍ତି ଆରାମସେ, 7:10ରେ ପହଞ୍ଚିଥାନ୍ତି। ତ ମା ଆସିବ ଯେହେତୁ, ମୁଁ ସେଥିପାଇଁ ଏଇଠି ଓହ୍ଲେଇଲି। ତ ମୁଁ ଆଜି ବସ୍ରେ ଯିବୁ ପୁରୀ, ପୁରୀ ଯାଇ କଥା ହେବା। ଦହିବରା ମୋତେ ହାଫ୍, ମୁଁ ବେଶୀ ଖାଇବିନି, ହାଫ୍।
ହାଫ୍ ହାଫ୍ ଦେଇଦିଅ ନା।
ଓ ହାଫ୍ ସେତିକି ଖାଇବା ମହାନ କଷ୍ଟ ମୁସ୍କିଲ।
ଭୋକ ଲାଗିଲାଣି, ତ ମୁଁ ଖାଇନି ଦହିବରା। ତାପରେ ଦେଖିବା। ମୁଁ କାଲି ରାତିରୁ ବାହାରିଲିଣି କୋଲକାତାରୁ, ତ ଏବେ ସକାଳେ ଆସିକି ଭୁବନେଶ୍ୱର ପହଞ୍ଚିଲିଣି, 6ଟା ବାଜିଲାଣି। ଆଉ କାଲି ରାତିରେ କିଛି ଖାଇବା ହେଇନଥିଲା ଟ୍ରେନରେ ଭଲସେ, ମୋତେ ଭୋକ ଜୋର ଲାଗିଲାଣି। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଭୁବନେଶ୍ୱର ଷ୍ଟେସନଟା ବହୁତ ବଢ଼ିଆ ଲାଗୁଛି। ଏବେ ତ ବସିବାକୁ ପଡ଼ିବ। ଏବେ 7ଟା ବାଜିଲା, 9ଟାରେ ଆସିକି ମା ପହଞ୍ଚିବ। ତ ଏଇଠି ଆମେ ବସିଯିବୁ, ଗୋଟେ ଦେଢ଼ ଘଣ୍ଟା ପାଖାପାଖି ବସିଯିବୁ, ତାପରେ ଯିବୁ। ଏବେ 8:30 ବାଜିଲାଣି। ମା ଆସିକି 9ଟାରେ ପହଞ୍ଚିବ ରସୁଲଗଡ଼ରେ। ତ ଆମେ ଚାଲୁ ପୁରୀରେ ଯାଇକି ପହଞ୍ଚି କଥା ହେବା। ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ। ତ ଏବେ ରାତି ଦିନ 12:45 ହେଲାଣି, ଭୋକ ବି ଲାଗିଲାଣି, କିନ୍ତୁ ମୁଁ ସମୁଦ୍ର ଗାଧୋଇ ସାରିଲା ପରେ ହିଁ ଖାଇବି। ଆଉ ମା ତ ଆଜି କେଉଁଠି ବି ଖାଇବନି, ଗୁରୁବାର ଅଛି, ପିଆଜ ରସୁଣ ଖାଇବନି। ଆଉ ଦେଖି କେଉଁଠି ଆମେ ଖାଇବୁ ୱିଦାଉଟ୍ ପିଆଜ ରସୁଣରେ। ଆଉ ସମୁଦ୍ରର କେତେ ଏବେ ମୁଁ ହୋଟେଲରେ ମୋ ସାମାନ ରଖିଦେଇକି ପଳେଇ ଆସିଲି ଗାଧୋଇବା ପାଇଁ ସମୁଦ୍ରରେ। ସମୁଦ୍ର ଗାଧୋଇ ସାରିଲା ପରେ ଯାଇକି ଖାଇବୁ, କ'ଣ କରିବୁ ଦେଖିବୁ। ସମୁଦ୍ରରେ ଗାଧୋଉଛି ଆଉ ସମୁଦ୍ର ଗାଧୋଇବାକୁ ପାଣିରେ ବାହାରିବାକୁ ଇଚ୍ଛା ହେଉନି। ମୋ ମା ଖାଲି ଡାକୁଛି, ତୁ ପଳେଇଆ ସମୁଦ୍ରରୁ, କିନ୍ତୁ ମୋତେ ଇଚ୍ଛା ହେଉନି। ତ ମୁଁ ବହୁତ ସମୟ ଗାଧେଇକି ତାପରେ ବାହାରିକି ଯିବି, ମୋ ମନ ଶାନ୍ତି ହେଲା ପରେ। ମୋତେ ଯଦି କହିବ କି ରାତି ମାନେ ଦିନ ମାନେ ସେ ସମୁଦ୍ର ଗାଧା କଲେ ମୁଁ ରହିବି, ମୋତେ କିଛି ବହୁତ ଭଲ ଲାଗେ।
ବର ପଡ଼ିଲେ ତାକୁ ତ ବାଜିଗଲ, ଉଠି ପାରୁନାହାନ୍ତି ମୋଟା।
ସମୁଦ୍ର କୂଳରେ ତ ହୋଟେଲ ନେଇଛି, କିନ୍ତୁ ମୁଁ ଖାଲି ଗୋଡ଼ରେ ପଳେଇ ଆସିଲି। ଆଉ ବାଲି ଗୁଡ଼ା ପ୍ରବଳ ଯେଉଁ ତାତିଛି, ଆଉ ଠିଆ ହେଇ ହେଉନି। ଆଉ ତା ସହିତ ମୋତେ ଲାଗୁଛି ମୁଁ ଲୁଣି ପାଣିଟା ବହୁତ ପିଇ ଦେଇଛି, ଖାଲି ପାଟିରୁ ଛେପ ବାହାରୁଛି ଆଉ ଚାଲି ବି ହେଉନି ଏତେ ଜୋରରେ।
ଓ ଗୋଡ଼ ତାତି ଯାଉଛି, କୁହନ୍ତୁନି ଆପଣ, ଏତେ ତାତି ଯାଉଛି। ଖାଲି ଗୋଡ଼ରେ ଆସିଥିଲି, ସମୁଦ୍ର ଗାଧେଇଲି ହେଲା, ଆଉ ଚାଲି ହେଉନି, ଗୋଡ଼ ତାତି ଯାଉଛି ପ୍ରବଳ ଜୋରେ। ଲାଗୁଛି ଯେମିତି ମୁଁ ତତଲା ଭଜା ଗାଲିରେ ଗୋଡ଼ ପୁରେଇଛି। ଆଉ ହବ ନାହିଁ, ଆଉ ହବ ନାହିଁ ରେ ବାବା। ଓ ମା, ତୁ ଉଠୁ ଆଗୁଆ, ବସ୍, ଠିଆ ହନା। ହଁ, ଠିଆ ହନା ତୁ। ଆଉ ଗୋଡ଼ ଲାଗିଯାଉଛି ଭାଇ।
ସୁନ୍ଦର ଦେଖାଯାଉଛି ଆକାଶଟା। ହଁ।
ଏବେ ଆମେ ଖାଇ ପିଇ ସାରିକି ମନ୍ଦିର ବାହାରିଲୁ। ତ ମନ୍ଦିରରେ ପହଞ୍ଚିକି ମୁଁ ଆପଣ ମନ୍ଦିର ପହଞ୍ଚି ଜଗା ଦର୍ଶନ କରିସାରିଲା ପରେ ଯାଇକି ଯାହା ପରେ ବୁଲାବୁଲି କରିବୁ, ଯାହା କରିବୁ। ଗୋଟେ ଦିନ ତ ରହିବାର ଅଛି। ଦେଖୁଛି କାଲି ମୋର ଛୁଟି ଅଛି, କ'ଣ କରୁଛି ଠିକ୍ ନାହିଁ। ରହିଲା ତାହେଲେ
ସେମିତି। ହଁ, କହିଲେ ଠାକୁର କଣ ନବରତ୍ନ ତେଲ ମାରି ଗାଧେଇଥିଲେ, ସେଇଥିରେ ଲେଖା ହେଇଛି। ହଁ, ଖାଉଛନ୍ତି। ଆଜି ବି ବହୁତ ଭିଡ଼ ନା ମା?
ଏଠାକୁ ଆସି ଦେଖନ୍ତୁ, ଆବଶ୍ୟକ ମନେ କଲେ ସଂଗ୍ରହ କରନ୍ତୁ।
ନିକଟକୁ ଏବଂ ସାପ୍ତାହିକ ପୁସ୍ତିକା ବିଦ୍ୟାର୍ଥୀର ଭବିଷ୍ୟତ ଉଜ୍ଜଳ ପାଇଁ ନେଇଯାଆନ୍ତୁ।
ହଁ, ବିଦ୍ୟାର୍ଥୀ। କେତେ ସୁନ୍ଦର ଦେଖାଯାଉଛି। ଚାଲ, ସିଆଡ଼େ କଣ ଯାଉଛ?
ଗାଡ଼ି କେତେବେଳେ ଅଛି?
ଚାଲ। ଆଉ ଚାଲିଲାନି, ଗୋଡ଼
ଗୋଡ଼ କାଟିଲା ଲୋ।
ବ୍ରତ ଘର, ବ୍ରତ ଘର। ବ୍ରତ ଘର। ହଁ।
ସମୁଦ୍ର ପାଣିରେ ବହୁତ ସମୟ ଗାଧୋଇ ପଡ଼ିଲି ବୋଲି ବୋଧେ ମୋ ମୁହଁଟା ପୁରା ବହୁତ କଳା ଦେଖାଯାଉଛି। ଆଉ ତା ସହିତ ମୁଁ ଇୟର ରିଙ୍ଗ ବି ମୋର ହୋଟେଲରେ ଛାଡ଼ି ଦେଇକି ପଳେଇ ଆସିଲି। ପୁରା କଳା ଦେଖାଯାଉଛି, ଭଲ ଲାଗୁନି ମୁହଁଟା।
ମୋ ସେଲ୍ଫି ଷ୍ଟିକ୍ଟା ରହିଗଲା ଏଥିରେ। ହାଇ ଫ୍ରେଣ୍ଡ, ମୋ କାନ ଏତେ ବଥା ଲାଗିଲା, ମୋ କାନକୁ ସମ୍ଭଳି ପାରିଲେ କି କାନ ଏତେ ବଥା ଲାଗିଲା ଯେ ମୋ କାନ।
ଏବେ ଦେଖନ୍ତୁ, 5:30 ହେଇଛି, ସନ୍ଧ୍ୟା ସମୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବଡ଼ ଆମର ଶ୍ରୀମନ୍ଦିର, ପୁରୀ ମନ୍ଦିର। ଆଉ ନିଚଟା ବି ବହୁତ ବଢ଼ିଆ ହେଇଛି।
ଦେଖ, ସୁନ୍ଦର ଦେଖାଯାଉଛି ମନ୍ଦିରଟା।
ଆଉ ମୋତେ ଏଇଠି ଲାଗୁଛି ଯେମିତି ମୁଁ ଏଇ ବଡ଼ଦାଣ୍ଡରେ ଶୋଇପଡ଼ିବି, ଆଉ ଯିବିନି।
ପୁରା ଫାଙ୍କା ଦେଖାଯାଉଛି ମନ୍ଦିର, କେମିତି
ଆଉ ମୁଁ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆସେ, ବଟ୍ ଏଇଟା 2 ବର୍ଷ ଥରେ ମୁଁ ଆସିଲି କରୋନା ପଡ଼ିଥିବାରୁ।
ହେଲେ କେତେବେଳେ
ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମୋବାଇଲକୁ ରଖିକି ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରୁ ଆସିଲେ କଥା ହେବା। ମନ୍ଦିର ଭିତରେ ଯାଇକି 22 ପାହାଚରେ ଗଡ଼ିଲି। ଗଡ଼ିକି 22 ପାହାଚରେ କ'ଣ କଲି ନା ଶୋଇପଡ଼ିଲି। ଆଉ 5:30ରୁ ଆସିକି ହେଲାଣି 7:30। ମୁଁ ସେ 22 ପାହାଚରେ ଶୋଇପଡ଼ିଛି। ମୋ ମାଆ ଡାକିଲା ବେଳକୁ 7:45 ହେଲାଣି, ଆମେ ବାହାରିକି ଏଠୁ ଆସିଲୁ। ରାତିରେ କେମିତି ଆମର ସମୁଦ୍ରର ଭିଉଟା ଦେଖାଯାଉଛି। ରାତିରେ ବି ଲୋକମାନେ ଗାଧଉଛନ୍ତି।
ଇଏ ଅଛି।
ବଜେଇ ପାରୁନାହାନ୍ତି କହିଲେ। ଏଇ ଜଗନ୍ନାଥ ପର୍ସ ପର୍ସ।
କଣ କରିବି ଏଇଠି ପଶୁନି।
ହଁ। ପୁରୁଣା ହେଲେ ବେଶୀ ଜୋର ବାଜିବ ନା।
ମଙ୍ଗଳ ତ ନେବେନି।
କଣ ନେବୁ? କଣ ନେବୁ?
ପୁଣି 250 ଦବ ସେଇ ଶଙ୍ଖ ଦେଇଥାନ୍ତା।
ଏଇଠି ଏଇଠି।
ରାତି 10ଟା ବାଜିଲାଣି ବୋଲି ସବୁ ଦୋକାନ ସବୁ ବନ୍ଦ କଲେଣି। ଆମେ ବୁଲିଲେ ଆଉ କୌଣସି ଜିନିଷ ମିଳିପାରିବନି। ଜଲ୍ଦି ଜଲ୍ଦି ବୁଲିକି ଜଲ୍ଦି ଜିନିଷ ନେଇ ଚାଲ।
ଆଉ ବହୁତ ଶଙ୍ଖ।
घूर फिर करके चल आना यहीं पर यार, लेना कुछ है ये नहीं।
ଚାଲ ଚାଲ ଚାଲ।
ଗରମ ଲାଗୁଛି ହେଲେ କଣ କରିବୁ?
ହଁ।
ଆଉ କମ ନାହିଁ ମାନେ 15 ଟଙ୍କା।
ଆମେ ନବୁ ଶଙ୍ଖ ଫଙ୍ଖ ନବୁ, ଆଉ ଆପଣ ଟିକେ କମ କରନ୍ତୁ।
ରେଟ୍ ଗୋଟେ କୁହ, ଶଙ୍ଖ ନବୁ।
ରୁମରେ ରହିବ, ପୋଡ଼ିଯିବନି। ମଡ଼ା ଦେଲ ଟିକେ ଫୁଙ୍କା।
ଆଉ ଥରେ ଫୁଙ୍କିବେ। କେତେ କହୁଛନ୍ତି? ହବନି ନା? ନାଇଁ ନା, କୁହ। ହଉ, ଠିକ ଅଛି, 250 ଟଙ୍କା ନେଇ ଛାଡ଼। ତମ ନାଇଁ, ଆମ ନାଇଁ, 250 ଟଙ୍କା ନେଇଯାଅ। ବନ୍ଦ କଲଣି ନା କଣ ତମର? କାଇଁ ଜଲ୍ଦି? ହଁ? ଠିକ ଅଛି, 300 ଟଙ୍କା ନିଅ, ଛାଡ଼। ହବ ହବ ହବ, ଦିଅ ଦିଅ। ନା, ଆଡ଼େ କ'ଣ?
କେତେ ଓଜନ ସେଟା?
ହଁ, ଶଙ୍ଖ।
ମାଗୁ ଦେଲେ, ମାଗୁ ଦେଲେ।
ଶଙ୍ଖ ମା ବା ଦେଖିକି ତମକୁ ଦେଲେ।
ମା ଦେଖିଲେ ଶଙ୍ଖଟା।
ମା ବା ଦେଖିକି ତମକୁ ଦେଲେ। ହଁ, ଆଉ ଶଙ୍ଖ ଓଜନ ହବନି କଣ?
ଆମେ ସବୁ ଡୁପ୍ଲିକେଟ୍।
ଛୋଟ ଛୋଟ ଓଜନ କମ ହେଲାନି?
ଏଇଗୁଡ଼ା ହେଲେ
ହଁ।
ତିଆରି
700 700 କହୁଥିଲେ, ଏଠି ଯାଇକି 200 ଟଙ୍କା କମ।
ସମସ୍ତେ ଆମେ ପଳେଇବା କରିଦେଇକି ଆଉ ହବନି।
ଅଲଗା ଲୋକ ଶୋଇଲା ବେଳେ ଆସିକି ঘুমাচ্ছিস, এবার আমি বলছি
ଏଇ ଚାଲ, ଏଇ ଚାଲ।
ସବୁ ବ୍ୟାଗ ଘର ରୁମରେ ରଖିଦେଇ।
ହଁ, ଥାଉ, ଘରକୁ ବୁଲିବା ଭାରି କଷ୍ଟ। ଏଇଠି ଅଛି ରୁଦ୍ରାକ୍ଷ। ହବ, ଏଇ ତ, ଏଇ ତ, ଏଇ ତ। ବ୍ରତ କଣ କହିଲି? 280 ଟଙ୍କା। ଠିକ ଅଛି।
100 ଟଙ୍କା, 80 ଟଙ୍କା ପଡ଼ିବ। ୱେଟ୍ କର, କାଲକେ ସାଙ୍ଗେ ସାଙ୍ଗେ হয়ে যাবে।
ଯେ 12ଟା ବାଜିଗଲା ବୁଲାବୁଲି କରିକି ଏମିତି ଶୋଇପଡ଼ିଲୁ ଟାୟାର୍ଡ଼ ହେଇକି। ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ସକାଳ ଆଜି ଶୁକ୍ରବାର ହେଲାଣି, 6ଟା ବାଜିଲାଣି। ତ ମା ଆସିଛି ଏବେ ସମୁଦ୍ରରେ ଗାଧେଇବ। ଗାଧେଇ ସାରିଲା ପରେ ଆମେ ପଳେଇବୁ। ଆଉ।
ଯାଇକି ମୁଁ ଭୁବନେଶ୍ୱରରୁ ଟ୍ରେନ୍ ଧରିବି କାଲକାଟା ପାଇଁ, ମା ତାର ଭୁବନେଶ୍ୱରରୁ ଘରକୁ ଯିବ।
ହଁ, ପଳେଇବା।
ମାର ବି ସମୁଦ୍ରରୁ ଆସିବାକୁ ମନ ଇଚ୍ଛା ହେଉନି, ସେ ଗାଧୋଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଜବରଦସ୍ତି ପଳେଇ ଆସିଲି, କାରଣ ଟାଇମ୍ ହେଇଗଲାଣି, ତ ଯିବାକୁ ପଡ଼ିବ। ଟ୍ରେନ୍ ପୁଣି ମୋତେ ମିଳିବନି, ମୋର ଅଫିସ୍ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମୋତେ ଏଇଭଳି ସପୋର୍ଟ କରନ୍ତୁ। Thank you.